ପଟ୍ଟନାୟକଙ୍କୁ ଓଡ଼ିଶା ଡକାଇଲେ ନବୀନ ବାବୁ। ବିଜେଡ଼ି ପ୍ରତିଷ୍ଠା ଦିବସରେ ହେବେ ଦଳର ସଭାପତି। ଅରୁଣ ପଟ୍ଟନାୟକଙ୍କ ନାଁ ଶୁଣିଲେ ଭୟରେ ଥରହର ହେଉଛନ୍ତି ଭିକେ ପାଣ୍ଡିଆନ। ବିଜେଡିର ଅମାନିଆ ନେତାଙ୍କୁ ଲଗାଇବେ ଲଗାମ, ପୁଣି ବଳୁଆ ହେବ ବିଜେଡି। ପୁତୁରା ଅରୁଣ ପଟ୍ଟନାୟକଙ୍କୁ ବିଜେଡିର ଦାୟିତ୍ୱ ଦେବା ପାଇଁ ଓଡ଼ିଶା ଡକାଇଲେ ନବୀନ ବାବୁ। କାରଣ ବିଜେଡିକୁ ପୁଣି ଥରେ ଶକ୍ତିଶାଳୀ ଭାବରେ ଛିଡା କରିବାକୁ ପଡିବ। ବିଜେଡି ଦଳକୁ ନୂଆ କରି ଆଉ ଥରେ ପ୍ରତିଷ୍ଠା କରାଯିବ। ବିଜେଡିରେ ନବୀନ ପଟ୍ଟନାୟକଙ୍କ ଯୁଗ ଶେଷ ହେବା ସହ ଅରୁଣ ପଟ୍ଟନାୟକଙ୍କ ଯୁଗ ଆରମ୍ଭ ହେବ। ଭିକେ ପାଣ୍ଡିଆନଙ୍କ ଉପରୁ ନବୀନ ପଟ୍ଟନାୟକଙ୍କ ବିଶ୍ୱାସ ଆଉ ଭରସା ଧୀରେ ଧୀରେ କମି କମି ଆସୁଛି। ତେଣୁ ନବୀନ ପଟ୍ଟନାୟକ ତାଙ୍କ ମନ କଥା ବୁଝିବା ପରି ଜଣେ ନିଜ ଲୋକଙ୍କୁ ପାଖରେ ରଖିବାକୁ ଚାହୁଁଛନ୍ତି। ଆଉ ଠିକ ଏତିକି ବେଳେ ନିଜ ବଡ ଭାଇଙ୍କ ପୁଅ ଅରୁଣଙ୍କ ମୁହଁ ତାଙ୍କ ଆଗରେ ନାଚି ଯାଉଛି। କାରଣ ଆଉ ଯାହାକୁ ବିଜେଡିର ଦାୟିତ୍ୱ ଦେଇଦେଲେ ବିଜେଡିର ନେତାମାନେ ତାଙ୍କୁ ଗ୍ରହଣ କରିବେ କି ନାହିଁ ସନ୍ଦେହ ରହିଛି। ତେଣୁ ନବୀନ ପଟ୍ଟନାୟକ ଆଉ ବେଶୀ କିଛି ରିସ୍କ ନେବାକୁ ଚାହୁଁନାହାନ୍ତି। ଆଉ ବିଜେଡିର ଆଗାମୀ ଭବିଷ୍ୟତ ଭାବରେ ନିଜ ପୁତୁରା ଅରୁଣ ପଟ୍ଟନାୟକଙ୍କୁ ଆଣିବେ ବୋଲି ଅନୁମାନ କରାଯାଉଛି, ଯାହାକୁ ନେଇ ଏବେ ବିଜେଡି ଶିବିରରେ ଖୁସିର ଲହରୀ ଖେଳିଯାଇଛି। ତେଣୁ ଏବେ ନୂଆ ବର୍ଷରେ ବିଜେଡିକୁ ଉଦ୍ଧାର କରି ନବୀନଙ୍କୁ ସାହାରା ଦେବାକୁ ଓଡ଼ିଶା ଆସୁଛନ୍ତି ତାଙ୍କ ପୁତୁରା ଅରୁଣ ପଟ୍ଟନାୟକ ବୋଲି ଜୋରଦାର ଚର୍ଚ୍ଚା ଆରମ୍ଭ ହୋଇଛି। ଭିକେ ପାଣ୍ଡିଆନଙ୍କୁ ନେଇ ଚାରିଆଡେ ବିରୋଧ ହେବା ପରେ ଏବେ ନିଜ ପୁତୁରା ଉପରେ ଦଳର ଦାୟିତ୍ୱ ଦେଇପାରନ୍ତି ନବୀନ ପଟ୍ଟନାୟକ। ତେଣୁ ଏବେ ଦାଦା ନବୀନ ପଟ୍ଟନାୟକ ଓ ପୁତୁରା ଅରୁଣ ପଟ୍ଟନାୟକ ମିଶି ବିଜେପିକୁ ପାନେ ଦେବା ପାଇଁ ଯୋଜନା କରୁଛନ୍ତି ବୋଲି ଚର୍ଚ୍ଚା ଆରମ୍ଭ ହୋଇଛି। ବିଶେଷ କରି ଓଡ଼ିଶାରେ ନିର୍ବାଚନରେ ପରାଜୟ ବରଣ କରିବା ପରେ ନବୀନ ପଟ୍ଟନାୟକ ଏବେ ଏକେଲା ହୋଇଯାଇଛନ୍ତି। ନା କାହା ସହ ବେଶୀ କଥା ହେଉଛନ୍ତି, ନା କାହାକୁ ସହଜରେ ବିଶ୍ୱାସ କରୁଛନ୍ତି। ତେଣୁ ତାଙ୍କୁ ସାହାରା ଦେବା ପାଇଁ ପୁଅ ସମାନ ପୁତୁରା ଏବେ ନୂଆ ରଣନୀତି ସହ ଓଡ଼ିଶା ଆସିବେ ବୋଲି ବିଜେଡି ଭିତରେ ଆଲୋଚନା ହେଉଛି, ଯାହାକୁ ନେଇ ଭିକେ ପାଣ୍ଡିଆନଙ୍କ ଚିନ୍ତା ବଢି ବଢି ଚାଲିଥିବା ମଧ୍ୟ ଅନୁମାନ କରାଯାଉଛି। କାରଣ ଆଗରୁ ନବୀନ ପଟ୍ଟନାୟକଙ୍କ ପାଖରେ କେହି ନିଜର ଲୋକ ନଥିଲେ। ତେଣୁ ଭିକେ ପାଣ୍ଡିଆନ ତାର ଭରପୁର ଫାଇଦା ଉଠାଇ ବିଜେଡିକୁ ନିଜ କବ୍ଜାରେ ରଖିଥିଲେ। କିନ୍ତୁ ଏବେ ଯଦି ଅରୁଣ ପଟ୍ଟନାୟକ ନବୀନଙ୍କ ପାଖରେ ଆସି ରହିବେ, ତେବେ ଭିକେ ପାଣ୍ଡିଆନଙ୍କୁ ଆଉ କେହି ବି ଖାତିର କରିବେ ନାହିଁ। ଏମିତିକି ନିଜେ ନବୀନ ପଟ୍ଟନାୟକ ମଧ୍ୟ ଆଉ ଭିକେ ପାଣ୍ଡିଆନଙ୍କୁ ଭରସା କରି ନ ପାରନ୍ତି। ତେଣୁ ଅରୁଣ ପଟ୍ଟନାୟକ ଆସିବେ ଜାଣି ଅଜଣା ଭୟରେ ଥରୁଛନ୍ତି ଭିକେ ପାଣ୍ଡିଆନ ବୋଲି ଅନୁମାନ କରାଯାଉଛି। ତେବେ ଆଗକୁ ନୂଆ ବର୍ଷ ବେଳକୁ ସବୁ କିଛି ସ୍ପଷ୍ଟ ହେବାକୁ ଯାଉଛି। Bureau report, G7 Odia.